2024 ନୂତନ ବର୍ଷର ଅଭିନନ୍ଦନ। କନ୍ଧମାଳବାସୀ ବିଶ୍ୱ ସମ୍ରାଟ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଜଗନ୍ନାଥଙ୍କର କୃପାରୁ ସମସ୍ତଙ୍କୁ ବର୍ଷଯାକ ସୁଖରେ ରଖନ୍ତୁ, ଏତିକି ମୋର ନିବେଦନ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବାପା ମା, ଭାଇ ଭଉଣୀ, ଗୁରୁଜନ, ସାଙ୍ଗସାଥିଙ୍କୁ ମୁଁ ଏ ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର ଆଉ ଥରେ ଜଣାଉଛି। ଏ ପବିତ୍ର ବର୍ଷରେ ଆପଣମାନଙ୍କର ସମସ୍ତଙ୍କର ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ଜୀବନ ପାଇଁ, ପ୍ରତିଟି ଲୋକ ପାଇଁ ଅତି ସୁଖମୟ ଏବଂ ସୁଖ ସମୃଦ୍ଧିର ବର୍ଷଟି ହେଉ, ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆମମାନେ ସମସ୍ତେ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କ ସମସ୍ତଙ୍କ ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ସେ ଜନକଲ୍ୟାଣକାରୀ ଯୋଜନା ପ୍ରତ୍ୟେକ ଘରେ ପହଞ୍ଚୁ, ପ୍ରତିଟି ଘରେ ବେନିଫିଟ୍ ହୁଅନ୍ତୁ। ସେଥିପାଇଁ ଆମେ ସମସ୍ତେ ଆମମାନଙ୍କର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଏବଂ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛୁ। ମୁଁ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ, ଆମେ ସମସ୍ତେ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସମସ୍ତେ ଏକ ହେଇକି କାମ କରିବା, ଭାଇଚାରା ରଖିକି କାମ କରିବା, ସମସ୍ତଙ୍କ ସହିତ ସ୍ନେହ ବାଣ୍ଟିବା, ଭାଇଚାରା ବାଣ୍ଟିବା ଏବଂ ସହାନୁଭୂତି ହେବା, ସହନଶୀଳ ହେବା ଏବଂ ସମସ୍ତଙ୍କ ସହିତ ହାତ ଯୋଡ଼ି ହେଇକି କାମ କରିବା। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ନିବେଦନ ଏବଂ ନୂତନ ବର୍ଷ ଆଉ ଥରେ ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ଜୀବନ ପାଇଁ ମୋ ତରଫରୁ ସମସ୍ତେ ଖୁସିରେ ରହିବା, ସୁଖ ଭଲ ଶାନ୍ତିରେ ରହିବା ଏବଂ ଭାଇଚାରା ବଞ୍ଚାଇ ରଖିବା। ସେଥିପାଇଁ ମୁଁ ମୋ ତରଫରୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ମୋ ତରଫରୁ ଶୁଭକାମନା କରିବା ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ନମସ୍କାର।